ସମସ୍ତେ ଭଲରେ ଅଛନ୍ତି ନା? ଆଉ ରଜ କେମିତି ସେଲିବ୍ରେଟ୍ କଲେ, କମେଣ୍ଟରେ ନିଶ୍ଚିତ ଜଣେଇବେ। ଷ୍ଟାର୍ଟିଂରେ ୟାର ଏତେ ସପୋର୍ଟ କଲେ, ମୁଁ ଭାବିଲି କି ଯାହା ହଉ ମୋ ଲୋକମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି। ଏବେ କୁଆଡ଼େ ଗଲା ସବୁ, କାହାରି ବି ଦେଖା ନାହିଁ। ହଉ ଛାଡ଼ନ୍ତୁ, ଆଉ ମୌସମ ଦେଖି ନିଅନ୍ତୁ କେମିତି ହେଇଛି। ଲାଗୁଛି ଯେମିତି ଏବେ ହିଁ ପୁରା ବର୍ଷା ମାଡ଼ି ଆସିବ। ତ ଆଜି ନା ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଯେଉଁଠି ରହୁଥିଲି, ମାନେ +3 ଯେଉଁଠି ରହୁଥିଲି ତା ବିଷୟରେ। ତ ମୁଁ ନା ରହୁଥିଲି କେଉଁଝର, କେଉଁଝରରେ ମୋ +3 ଥିଲା। ତ ସେଠୁ ମୁଁ ଗନାସିକା କଲେଜ, କେତେଜଣ ଜାଣିଥିବେ ଗନାସିକା ଡିଗ୍ରୀ କଲେଜ, ମୁଁ ସେଇଠି ହିଁ +3 କରୁଥିଲି। ତ ମୁଁ ଗୋଟେ ହଷ୍ଟେଲରେ ରହୁନଥିଲି, ମେସ୍ରେ ରହୁଥିଲି। ତ ସେଠିକା ମେସ୍ ଯିଏ ଅନର୍ ନା, ତାଙ୍କ ବିଷୟରେ କହିବି। ସେ ନା ୟାର ବହୁତ ଭଲ, ଆଉ କ'ଣ କହିବି, ବହୁତ ହିଁ ଫ୍ରେଣ୍ଡଲି ଅନର୍। ଆମେ କେବେ ବି ଅନର୍ ବୋଲି ଭାବୁନି, ସେ ଆମର ଭାଇ ଭାଉଜ। ତ ତାଙ୍କ ଆମେ ନା ସେ ମେସ୍ର ନାଁ କ'ଣ କହିଲେ ବି ଆମେ କିଛି କହିବୁନି। କାହା ଘରେ ରହୁଛୁ ନା ଲୁନା ଭାଇଙ୍କ ଘରେ ରହୁଛୁ। ତାଙ୍କ ନାଁ ମନୋରଞ୍ଜନ ପରିଡ଼ା, ତାଙ୍କ ନିକ୍ ନେମ୍ ହେଲା ଲୁନା। ତ ଆମେ ତାଙ୍କ ଘରେ ରହୁଥିଲୁ। ତାଙ୍କର ଦୁଇଟା କୁନି କୁନି ଝିଅ ଥିଲେ, ଶ୍ରୀ, ଶ୍ରୁତି। ସେମାନେ ବି ଆମ ସହିତ ବହୁତ ମିଶୁଥିଲେ ଆଉ ବହୁତ ହିଁ ମଜା ଥିଲା ମୋ ସେ ଟାଇମ୍ ଗୁଡ଼ାକ। ଷ୍ଟାର୍ଟିଂରୁ ମୁଁ କହୁଛି, ଯେତେବେଳେ ଆମର ମେସ୍, ଆମେ ଆଉ ଗୋଟେ ମେସ୍ରେ ରହୁଥିଲୁ, ତ ଏଇଠି ସିଫ୍ଟ ହେଇଥିଲୁ। ତ ଆମେ ଯେତେବେଳେ ମେସ୍ ଖୋଜିବା ପାଇଁ ଯାଇଥିଲୁ ସେ ସାଇଡ଼୍କୁ, ସେ ମାଉସୀ ଯିଏ, ମାନେ ଭାଇ ଯେଉଁ ମୁଁ କହିଲି ନା ଲୁନା ଭାଇ, ତାଙ୍କ ମା, ତ ସେ ଏଇଠି ଥିଲେ। ଆମେ ତାଙ୍କୁ ପଚାରିଲୁ କି ଆଉ ଏଇଠି ମେସ୍ କେଉଁଠି ଅଛି? ମୋର ଜଣେ ମୋ ବଡ଼ବାପାଙ୍କ ବୋହୂ ଯିଏ, ସେ ସେଇଠି ରୁହନ୍ତି। ତ ମୁଁ ତାଙ୍କୁ ପଚାରିଲୁ କି ଆଉ ଏଇଠି ମେସ୍ କେଉଁଠି ଫାଙ୍କା ଅଛି? ତ ସେ କହିଲେ ହଁ ଅଛି, ଚାଲୁନ ଆମ ଘର ଫାଙ୍କା ଅଛି, ସେଇଠି ରହିବ। ତ ତାଙ୍କ ଘରେ ଷ୍ଟାର୍ଟିଂ ତାଙ୍କର ମେସ୍ ନଥିଲା, ସେମାନେ ନିଜେ ସେ ଘରେ ରହୁଥିଲେ। ତାପରେ ତାଙ୍କ ନୂଆ ଘର ହେଇଯାଇଥିଲା, ତ ସେଠି ସିଫ୍ଟ କରିନେଇଥିଲେ। ତ ଆମେ ହିଁ ଫାଷ୍ଟ ଯାଇକି ରହିଲୁ। ଆମେ ଚାରିଜଣ, ନିତୁ, ମୁଁ, ମନା, ନିକି, ତ ଚାରିଜଣ ରହୁଥିଲୁ। ତ ସେମାନେ ଆମକୁ ବହୁତ ଭଲ ପାଉଥିଲେ, ପୁରା ନିଜ ଫ୍ୟାମିଲି ମେମ୍ବର ଟାଇପ୍ର। ୟାର କେହି ବି କେହି, ମୁଁ ଏଇଟା କହିଦେଉଛି ଆପଣମାନଙ୍କୁ, ହଁ ଆପଣମାନଙ୍କୁ ବି ସେମିତି ଅନର୍ କେବେ ମିଳିଥାଇପାରନ୍ତି, କିନ୍ତୁ ମୋ ଲାଇଫ୍ରେ ତ ମୁଁ ଏମିତି ଅନର୍ କେବେ ବି ଦେଖିନଥିଲି। ଆମକୁ ମାନେ ଆମ ଚାରିଜଣଙ୍କ ଭିତରୁ ଯାଉ ଯାଉ ଆମ ନିତୁ ଯେଉଁ, ସେ ମୋ ଜୁନିୟର ଥିଲା, ତ ତାର ଦେହ ଖରାପ ହେଇଗଲା, ମାନେ ତା ଗୋଡ଼ ଏମିତି ମୋଡ଼ି ହେଇଗଲା ସିଟ୍ରେ, ତ ସେ ଚାଲିପାରିଲାନି। ଭାଇ ତାକୁ ନିଜେ ହିଁ ହସ୍ପିଟାଲ ନେଇଥିଲେ। ଏମିତି କେଉଁ ଅନର୍ ବି ହେଲ୍ପ କରିନଥିବେ, ସେ ଆମକୁ ବହୁତ ଜାଗାରେ ହେଲ୍ପ କରିଛନ୍ତି। ମାନେ ଏମିତି ଆମକୁ ହସ୍ପିଟାଲ, କାହାର ଦେହ ଖରାପ ହେଲା, କ'ଣ ହେଲା, ପୁରା ଜଗିକି ହିଁ ଆମକୁ ହସ୍ପିଟାଲ ନିଅନ୍ତି ପ୍ରପର୍। ଏମିତି ଯଦି ଜ୍ୱର ହେଇଥିବ କି ମେଡ଼ିସିନ ଖାଇଲ ନ ଖାଇଲ ସବୁ ହିଁ ପଚାରନ୍ତି। ତାପରେ ମାନେ ସବୁବେଳେ ସେ ଆମର ପିଇବା ପାଣି ଗୋଟେ ଅଲଗା ଥିଲା, ଆଉ ଆମେ ୟୁଜ୍ କରୁଥିଲୁ ଯେଉଁଟା ସେଇଟା ଗୋଟେ ଅଲଗା। ତ ଯେତେବେଳେ ବି ସେ ପାଣି ନିଆ ହୁଏ ନା, ତ ବଟଲରେ ଭରିବା ପାଇଁ ପଡ଼େ। ତ ସେ ମଉସା ମାଉସୀ ଆମ ସମସ୍ତଙ୍କୁ ଡାକିବେ କି ଆରେ ଆସରେ ପାଣି ଭର। ଆମେ ତ ଟିକେ ଶୋଇକି ଲେଟ୍ରେ ଉଠୁ, ଯେଉଁମାନେ ମେସ୍ରେ ରହୁଥିବେ ସେମାନେ ଜାଣିଥିବେ କେତେ ଲେଟ୍ରେ ଉଠୁ। ତ ମଉସା ଟିକେ ପାଣି ଜଲ୍ଦି ହିଁ ନେଇଯାଆନ୍ତି। ତ ସେ ଆମକୁ ଡାକନ୍ତି ଆଉ ଆସରେ ପାଣି ନିଅ, ଇଏ କର, ସେ ପାଣି ପିଇଲେ ଦେହ ଖରାପ ହେବ। ବହୁତ କେୟାର ନିଅନ୍ତି, ମାନେ ନିଜ ପୁରା ଫ୍ୟାମିଲି ମେମ୍ବର ଟାଇପ୍ର। ତ ତାପରେ ତାଙ୍କ ଗୋଟେ ପୁଅ, ତାଙ୍କ ସାନ ପୁଅ ଆଉ ଜଣେ ଥିଲେ, ତ ତାଙ୍କ ସହିତ ଆମ ଏତେ କ୍ଲୋଜ୍ ନାହିଁ, ଆମେ ବେଶୀ କ୍ଲୋଜ୍ ଭାଇ ଭାଉଜ ସହିତ ଥିଲୁ। ଆଉ ତାଙ୍କ ଦୁଇଟା ଝିଅ ବହୁତ ଭଲ। ଏମିତି ଭାଇ, ଏମିତି ଅନର୍ ନା ଭଗବାନ କରନ୍ତୁ ସମସ୍ତଙ୍କୁ ମିଳନ୍ତୁ। ସେ ବହୁତ ହିଁ ଭଲ, ସବୁ କଥାରେ ଆମକୁ ହେଲ୍ପ କରନ୍ତି, ସବୁ ଜିନିଷରେ। ମାନେ କେବେ ବି ଫିଲ୍ କରାନ୍ତିନି କି ଆମେ ତାଙ୍କ ଘରେ ରହୁଛୁ, ଆମେ ରେଣ୍ଟ ନେଇକି ରହୁଛୁ, ଆମେ ତାଙ୍କ ଫ୍ୟାମିଲି ବାହାର। ତାଙ୍କ ଯେଉଁ ବାହାଘର ହେଲା ନା, ତ ସେଥିରେ ଆମକୁ ମାନେ ଭାଉଜ ଆସିକି ପଚାରିବେ, ଆରେ ନମିତା ମୁଁ କ'ଣ ପିନ୍ଧିବି, କେମିତି ଗେଟଅପ୍ ନେବି, କ'ଣ ଆଣିଛି ସବୁ। ମାନେ ଏମିତିକି ତାଙ୍କ ମ୍ୟାରେଜ୍ ଥିଲା ନା, ତ ସେ ଭାଉଜଙ୍କ ଦିଅର ମ୍ୟାରେଜ୍, ତ ଭାଉଜଙ୍କୁ ମୁଁ ହିଁ ରେଡ଼ି କରିଥିଲି, ମାନେ ଯେଉଁ ଲୁନା ଭାଇଙ୍କ ସ୍ତ୍ରୀ, ତାଙ୍କୁ ମୁଁ ହିଁ ରେଡ଼ି କରେଇଥିଲି। ମାନେ ସେ ବହୁତ ହିଁ ଭଲ, ବହୁତ ମିକ୍ସିଂ, କ'ଣ କହିବି ତାଙ୍କ ବିଷୟରେ। ଆଉ ରେଡ଼ି ହେବା ପାଇଁ ପାର୍ଲର ଯିବା କଥା, ସେ କହିଲେ କି ନା ନା, ମୋତେ ନମିତା ହିଁ ରେଡ଼ି କରିଦେବ। ତ ମୋତେ ବି ବହୁତ ଖୁସି ଲାଗିଲା, ଯାହା ହଉ ଭାଉଜ ଏତେ ନିଜର ଭାବୁଛନ୍ତି ବୋଲି। ତ ମାନେ ଏମିତି କହିଲେ, ବହୁତ କେୟାର କରନ୍ତି, ତମେ ଚାଲ। ଆମେ ମ୍ୟାରେଜ୍ ଆକ୍ଚୁଆଲି ଆମେ ବାରାତ ବି ଯାଇଥିଲୁ। ମୁଁ ଜାଣିନି ଆଉ କାହାର ବାରାତ ଯାଇପାରିବି କି ନାହିଁ, କିନ୍ତୁ ଭାଉଜ ଆମକୁ ବହୁତ କେୟାରଫୁଲି ନେଇଥିଲେ ସେ ବାରାତକୁ। ଭାଇ ବି।
ସବୁବେଳେ ଆମ ସହିତ ହିଁ ଥାଆନ୍ତି। ସେ କେତେବେଳେ ବି ଆମକୁ ଛାଡ଼ୁନଥାନ୍ତି, ଆମ ସହିତ ହିଁ ଥାଆନ୍ତି, ମାନେ ପୁରା ଫ୍ୟାମିଲି ମେମ୍ବର। ମାନେ ମୁଁ ଜାଣିପାରୁନି, ମୋର ବି ଗୋଟେ ଭାଇ ଅଛି, ତା ୱାଇଫ୍ ଆସିଲେ ସେ କ'ଣ ହେବ, କିନ୍ତୁ ମୁଁ ତ ୟାର କେବେ ବି ତାଙ୍କୁ କେବେ ବି ଭୁଲି ପାରିବିନି। ସିରିୟସଲି, ଯଦି ଭାଉଜ ମୋ ଭିଡ଼ିଓ ଦେଖୁଛନ୍ତି ନା, ତାହେଲେ love you, love you so much, ଆଉ ମିସ୍ you. ଆଉ ଆକ୍ଚୁଆଲି ଆଜି ମୁଁ କ'ଣ ପାଇଁ କହୁଛି ଏ କଥା ବି ମୁଁ କହୁଛି, ଆମେ ଆଜି ଆମେ ସେଠି ରହୁଥିଲୁ ନା, ତ ଆଜି ଆମେ ସେ ରୁମ୍ ଛାଡ଼ିଲୁ। ତ ଭାଉଜଙ୍କ ସହିତ ବି କଥା ହେଲି, ବହୁତ ଟିକେ ଟାଇମ୍ କଥା ହେଲି। ଭାଉଜ କହିଲେ ତୁମେ ଆସିଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା, ଏମିତି ସବୁ କହିଲେ, କ'ଣ ପାଇଁ ଆସିଲନି? ତ ଭାଉଜ ବି କହିଲେ ହଁ, କେବେ ଆସିଲେ ନିଶ୍ଚିନ୍ତ ଆସିବ ଘରକୁ। ଏମିତି ବହୁତ ହିଁ ଭଲସେ କଥା ହେଲେ, ମିଶିଲେ। ତାପରେ ମୁଁ ପଚାରିଲି ଭାଉଜ କେମିତି ଅଛ, କ'ଣ ନାହିଁ, ସବୁ କଥା ହେଲୁ। ତାପରେ କହିଛନ୍ତି ସେ ଯିବା ପାଇଁ, ଯିବି, ମୁଁ ନିଶ୍ଚିନ୍ତ ଯିବି। ଭାଇ ବି ବହୁତ, ଭାଇଙ୍କ କଥା ବି ବହୁତ ମନେ ପଡ଼େ, ଖାସ୍ କରି ମନେ ପଡ଼େ ଶ୍ରୀ ଶ୍ରୁତି କଥା। ତ Shri Shruti, love you, love you so much. କାନ୍ଦ ଲାଗୁଛି ମୋତେ, ତ ଛାଡ଼ନ୍ତୁ। ଆଉ ମାଉସୀ ବି, ମାଉସୀଙ୍କୁ ବି ମୁଁ ବହୁତ ମିସ୍ କରୁଛି। ସେ କହୁଛି ସବୁବେଳେ ମୋର ଟିକେ ଦେହ ଖରାପ ହୁଏ ତ ସେ କହିବେ, ଆଲୋ ନମିତା, ତୁ ମୁଣ୍ଡ ସବୁବେଳେ ଧୋଇବୁନି, ମୁଣ୍ଡ ଧୋଇଲେ ମୋତେ କହିବୁ, ମୁଁ ତୋତେ ଗରମ ପାଣି ଦେବି। ଏତେ ଏତେ କେୟାର କରନ୍ତି ନା, ମାନେ ସେଇଟା କଥାରେ ତ କହିହେବନି। ଭଗବାନ କରନ୍ତୁ ସେମିତି ଅନର ସମସ୍ତଙ୍କୁ ମିଳୁ। ହଉ, ଭଗବାନ ଆପଣଙ୍କ ଫ୍ୟାମିଲିକୁ, ମାନେ ଭାଇ ଭାଉଜଙ୍କ ଫ୍ୟାମିଲିକୁ ଖୁସିରେ ରଖନ୍ତୁ। ଆଉ କ'ଣ କହିବି, ଚଢ଼େଇ ଦେଖନ୍ତୁ କେମିତି ଉଡ଼ୁଛନ୍ତି। ହଉ ଛାଡ଼ନ୍ତୁ, ଆଉ ମୁଁ ତାଙ୍କ ଫଟୋ ବି ଲାଷ୍ଟରେ ସେୟାର କରିଦେବି, ଦେଖିନେବେ। ଯଦି କିଏ ତାଙ୍କୁ ଜାଣି ବି ଥିବେ ତ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଆଜି ମୁଁ ଭାବିଛି ଗୁପ୍ ଚୁପ୍ ବନେଇବି, ତ ଚାଲନ୍ତୁ ଗୁପ୍ ଚୁପ୍ ବନେଇ ନେବା। ବହୁତ ଜଣ ଭାବୁଥିବେ କି ନା ବୋଧେ ଏମିତି ରହୁଥିଲା, ଆଜି ମେସ୍ ଛାଡ଼ି ଦେଇଛି, ସେମିତି କହିଦେଉଛି, ଏମିତି ହାୱାରେ ଉଡ଼ୁଛି। ସେମିତି କିଛି ବି ନାହିଁ। ସେମାନେ ସେତିକି କ୍ଲୋଜଲି ଆମକୁ ଭାବିଥିଲେ ଆଉ ଆମକୁ ଏତିକି ଭଲ ପାଇବା ଦେଇଛନ୍ତି ବୋଲି ଆଜି ମୋ ପାଟିରୁ ତାଙ୍କ ପ୍ରତି କିଛି ଭଲ କଥା ବାହାରୁଛି। ଆଉ ଯଦି ଏଇଟା ମାନେ କହୁଛି, ମାନେ ସେମାନେ ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର ସମସ୍ତଙ୍କ ପାଇଁ, ସେଥିପାଇଁ ମୁଁ ଭାବିଲି ମୁଁ ଏଇଟା ସେୟାର କରେ। ମାନେ ଯଦି ତମେ କାହା ପ୍ରତି କିଛି ଭଲ କରିଥିବ ନା, ସିଏ ଯାହାକୁ ପ୍ରତି ବି ଭଲ କରିଥିବ, ସେ ଦିନେ ନା ଦିନେ ତା ପାଟିରେ ତମର ପ୍ରଶଂସା ପାଇବ ହେଲା। ତ ସେଥିପାଇଁ ଗୋଟେ ସେମାନେ ନା ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର, ମାନେ ଆମକୁ ମାନେ ଝିଅ ପିଲାଙ୍କୁ ରଖିକି ଏତେ ଭଲସେ ରଖିଲେ, ଏତେ ପ୍ରପର୍ କେୟାର ନିଅନ୍ତି, ମାନେ ପୁରା ନିଜ ପିଲା ପରିକା। ତ ସେ ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର, ତାଙ୍କଠୁ କିଛି ଶିଖିବା କଥା ଭାବିଲି, ସେଥିପାଇଁ ମୁଁ ସେୟାର କରିଦିଏ କଥାଟା। ତ ତାଙ୍କ ସହ ରହିକି ବି ବହୁତ ହିଁ ଭଲ ଲାଗିଥିଲା। ଗଲେ ଦେଖା ହେବ, ଯଦି କେବେ ଦେଖା ହୁଏ ନା, ସିଓର ଆପଣଙ୍କ ସହିତ ସେୟାର, ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ଠିକ୍ ଅଛି, ଚାଲନ୍ତୁ।
ଗୁପ୍ ଚୁପ୍ ବନେଇବା ପାଇଁ ମୁଁ ଗୋଟେ ବାଉଲରେ ନେଇ ନେଇଛି ସୁଜି, ଆଉ ସେଇ ବାଉଲରେ ହିଁ ମୁଁ ନେଲି ଯେତିକି ସୁଜି ନେଇଥିଲି, ଜଷ୍ଟ ଟିକେ କମ୍ ନେଇଛି ମଇଦା। ତାପରେ ଅଳ୍ପ ଗୋଟେ ପିଞ୍ଚ ମୁଁ ଦେଉଛି ବେକିଂ ପାଉଡ଼ର। ତାପରେ ସ୍ୱାଦ ଅନୁସାରେ ଲୁଣ ବି ମୁଁ ଆଡ଼୍ କରିନେଲି। ଏବେ ସବୁକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିକି ସେଥିରେ ପାଣି ଦେଇକି ମୁଁ ଅଟା ଯେମିତି ଦଳନ୍ତି ତାକୁ ବି ଦଳି ନେବି। ଆପଣ ଆପଣଙ୍କ ହିସାବରେ ଦଳି ନେବେ, ଯେମିତି ଆପଣ ରୁଟି ବନେଇଲା ବେଳେ ଯେଉଁ ଟାଇପ୍ର ଦଳିଥାନ୍ତି ସେଇ ଟାଇପ୍ର ହିଁ ଦଳି ନେବେ। ତ ମୁଁ ତାକୁ ଭଲ ଭାବରେ ମିକ୍ସ କରିସାରିଲିଣି। ଏବେ ତାକୁ ମୁଁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବି। 10 ମିନିଟ୍ ପରେ ଟିକେ ସଫ୍ଟ ହେଇଯାଇଛି। ତ ମୁଁ ଏବେ ତାକୁ ଏମିତି ଛୋଟ ଛୋଟ ରୁଟି ଯେଉଁ ଟାଇପ୍ର ବନା ହୁଏ, ଯେତିକି ବଡ଼ ଗୋଲା ସେତିକି ବଡ଼ ଗୋଲା ମୁଁ କରିନେବି, କିମ୍ବା ଆପଣ ତାଠୁ ବି ଛୋଟ କରିପାରିବେ।
ନେବି। କାଟି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଆସିଛି। ତ ଆଉ ଗୋଟେ ଏମିତି ମୁଁ କାଟିକି ଦେଖେଇ ଦେଉଛି ଆପଣଙ୍କୁ, ସେଇ ସେମ୍ ପ୍ରୋସେସ୍। ହଁ, ଆପଣଙ୍କୁ ଯଦି ଏମିତି କିଛି ଛୋଟ ଜାଗା ନଥିବ, ତ ଆପଣ ପୁଣି ପୁରା ଛୋଟ ଛୋଟ ଗୋଲେଇ କରିକି ରୁଟି ଯେମିତି ବେଲନ୍ତି ସେମିତି ବେଲି ପାରିବେ। ଏମିତି ତା ସାଇଡ଼୍ ଗୁଡ଼ାକୁ ଏମିତି ଭଲ ଭାବରେ କାଢ଼ି ନେବେ। ତାପରେ ଯେଉଁ ଆପଣ ଗୁପଚୁପ୍ ପାଇଁ ଯେଉଁ ସେପ୍ଟା ଦେଇଛନ୍ତି, ସେଇଟା ବହୁତ ଭଲ ଭାବରେ ଉଠି ମାନେ କାଢ଼ି ହେଇଯିବ। ଏବେ ମୁଁ ଏସବୁକୁ ଛାଣି ନେବି। ମୁଁ ବହୁତ ସାରା ଛାଣି ସାରିଲିଣି। ଏଇଟା ଲାଷ୍ଟ ଟାଇମ୍ରେ ମୁଁ ଦେଖାଉଛି ଭିଡ଼ିଓ ସୁଟ୍ କରିବା ପାଇଁ ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି। ତ ଏମିତି ଏଇ ପ୍ରୋସେସ୍ରେ ଆପଣ ବି ଛାଣି ନେବେ ସବୁତକକୁ। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି। ଏମିତି ଏଇ ପ୍ରୋସେସ୍ରେ ସବୁତକ ଆପଣ ଛାଣି ନେବେ। ଦେଖନ୍ତୁ କେତେ ସାରା ହେଇଛି। ଏତିକିରେ ତ ପ୍ରାୟ 4-5 ଜଣ ଆରାମସେ ସଫିସିଏଣ୍ଟ ହେଇଯିବ। ଆଉ ଏଇଟା ମୁଁ ତାର ଆଉ ସେଥିରେ ମୁଁ ଟିକେ ପାଣିକୁ ବି ଆଡ଼୍ କରିନେଲି। ତାପରେ ଯେଉଁ ବ୍ଲାକ୍ ସଲ୍ଟ ବି ଆଡ଼୍ କରାହେଲା ସେଥିରେ। ତାପରେ ଅଳ୍ପ ଟିକେ ଜିରା ପାଉଡ଼ରକୁ ଆଡ଼୍ କରାହେଲା। ଆଉ ସ୍ୱାଦ ଅନୁସାରେ ଲୁଣ, ଆପଣ ବି ଆପଣଙ୍କ ହିସାବରେ ଲୁଣ ନେବେ। ଆଉ ଅଳ୍ପ ଟିକେ ଚିନି, କାରଣ ପାଣି ଟିକେ ଖଟା ମିଠା ଲାଗିଲେ ବହୁତ ଭଲ ଲାଗିବ, ତ ସେଥିପାଇଁ ଚିନିକୁ ବି ଆଡ଼୍ କରିନେଇଛୁ। ଆଉ ଲାଷ୍ଟରେ ଟିକେ ଧନିଆ ପତ୍ରକୁ କାଟିକି ପକାଇ ଦେଇଛୁ। ତ ଏପଟେ ଆଳୁ କିଛି ସିଝେଇକି ରଖିଥିଲୁ। ତାପରେ ତା ଉପରେ ଛୋଟ ଛୋଟ ପିଆଜ କାଟିକି ପକାଇ ଦେଉଛୁ। ଆଉ ଯେଉଁ ପେଷ୍ଟ ବନେଇଥିଲୁ, ସେ ପେଷ୍ଟକୁ ଟିକେ ଆଡ଼୍ କରିନେଲୁ, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବେ। ଆଉ ଟିକେ ଯେଉଁ ଚାଟ୍ ମସଲା ତାକୁ ବି ଆଡ଼୍ କରିନେଲୁ, ଟିକେ ଜିରା ପାଉଡ଼ର ଆଉ ଟିକେ ବ୍ଲାକ୍ ସଲ୍ଟ। ଆଉ ଏବେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲୁ, ତାକୁ ବି ଆଡ଼୍ କରିନେଲୁ, ଆଉ ଟିକେ ଧନିଆ ପତ୍ର। ଆପଣ ଯଦି ରେଡ଼୍ ଚିଲି ପାଉଡ଼ର ପକାଇବା ପାଇଁ ଚାହିଁବେ ପକାଇ ପାରିବେ, ଆଉ ମଟର ବି ଆପଣ ପକାଇଲେ ପକାଇ ପାରିବେ। ତ ବନିକି ରେଡ଼ି ହେଇଗଲା ଆମର ଖଟା ମିଠା ଗୁପଚୁପ୍ ଆଉ ତା'ର ଆଳୁଦମ। ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଆମର ଗୁପଚୁପ୍।
ଗୁପଚୁପ୍ ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ଠିକ୍ ଅଛି? ଆଉ ଭାଇ ଭାଉଜ, love you. Shri Shruti, miss you. ଦେଖା ହେବ ଏଇସବୁ କରୋନା ସରିଲେ। ତ ରହିଲି, ବାଏ ବାଏ। ଆପଣମାନଙ୍କୁ ସମସ୍ତଙ୍କୁ ବି ବାଏ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Bye bye.